ତୋଷାଳୀ ଭବନରେ ନିଆଁ। ଭୁବନେଶ୍ୱର ସତ୍ୟନଗରରେ ଥିବା ତୋଷାଳୀ ଭବନରେ ଅଗ୍ନିକାଣ୍ଡ। ଲୋକାୟୁକ୍ତଙ୍କ ଅଫିସରେ ଲାଗିଲା ନିଆଁ। କେଉଁ କାରଣ ପାଇଁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ନିଆଁ ଲାଗିଥିବା କୋଠରୀ ଭିତରେ ଟିମ୍ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରିଛି। ଭୁବନେଶ୍ୱରରେ ଭେଣ୍ଡିଂ ଜୋନ୍ ଉଚ୍ଛେଦକୁ ନେଇ ଉତ୍ତେଜନା। ଦୁଇ ବ୍ୟବସାୟୀ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଓ ଉତ୍ତେଜନା। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ଉଭୟ ଗୋଷ୍ଠୀ ସହିତ ଆଲୋଚନା କରୁଛି। ୟୁନିଟ୍ 1 ମାର୍କେଟରେ ନିଆଁ ଲଗାଇଥିବା ବ୍ୟକ୍ତିଙ୍କୁ ଗିରଫ ନ କଲେ ସମୂହ ଆତ୍ମହତ୍ୟା ଧମକ ଦେଇଛନ୍ତି। ବିଏମ୍ସି ବିରୋଧରେ ନାରାବାଜି କରିଛି ନିଖିଳ ଓଡ଼ିଶା ସୁରକ୍ଷା ସଂଘ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ମାର୍ଚ୍ଚ 5 ନାମାଙ୍କନର ଶେଷ ତାରିଖ, ମାର୍ଚ୍ଚ 9 ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ରହିଛି। ମାର୍ଚ୍ଚ 16ରେ ହେବ ଭୋଟ ଗ୍ରହଣ। ଓଡ଼ିଶାର 4ଟି ଆସନ ଲାଗି ହେବ ନିର୍ବାଚନ। ମମତା ମହନ୍ତ, ମୁନ୍ନା ଖାଁ, ସୁଜିତ କୁମାର ଏବଂ ନିରଞ୍ଜନ ବିଶିଙ୍କର ଏପ୍ରିଲ 2 ତାରିଖରେ କାର୍ଯ୍ୟକାଳ ସରୁଛି। ଏ 4ଟି ଆସନ ନିର୍ବାଚନ ହେବାକୁ ଥିବାବେଳେ ସଂଖ୍ୟା ଦୃଷ୍ଟିରୁ ବିଜେପି 2ଟି ଏବଂ ବିଜେଡି ଗୋଟିଏ ଆସନ ହାତେଇବ। ହେଲେ ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ସଂଖ୍ୟା ନଥିବାରୁ ଏହି ଆସନରୁ କିଏ ରାଜ୍ୟସଭା ଯିବେ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଭିଜିଲାନ୍ସ ଧରିଥିବା ଦେବବ୍ରତଙ୍କୁ ନେଇ ରୋଚକ ତଥ୍ୟ। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କୁ ନେଇ ରୋଚକ ଖବର ସାମ୍ନାକୁ ଆସୁଛି। ଦେବବ୍ରତ ମହାନ୍ତି ନିଜକୁ ଡକ୍ଟର ବୋଲି ଡାକିବାକୁ କହୁଥିଲେ। ସମ୍ବୋଧନ କରିବାକୁ ସମସ୍ତ କର୍ମଚାରୀଙ୍କୁ ବାଧ୍ୟ କରୁଥିଲେ। ସାର୍ ଡାକିଦେଲେ ଚିହିକି ଉଠୁଥିଲେ, ଅପମାନିତ କରୁଥିଲେ। ଦେବବ୍ରତଙ୍କର ଶିକ୍ଷାଗତ ପ୍ରମାଣପତ୍ର ଏବେ ଭିଜିଲାନ୍ସ ସ୍କାନରରେ। ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ କରିବା ନେଇ ଭିଜିଲାନ୍ସର ପ୍ରସ୍ତୁତି। ଡିଗ୍ରୀଗୁଡ଼ିକୁ କେଉଁ ବିଶ୍ୱବିଦ୍ୟାଳୟରୁ କେବେ ହାସଲ କରିଛନ୍ତି, ଡିଗ୍ରୀ ନକଲି ବୋଲି ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଇସ୍ରାଏଲ ସହିତ ପିଏମ୍ ମୋଦି କରିବେ ପ୍ରତିରକ୍ଷା ଚୁକ୍ତି। ପ୍ରତିରକ୍ଷା ଟେକ୍ନୋଲୋଜି ସେୟାର ପାଇଁ ହେବ MOU। Iron dome, iron beam ଏବଂ ଅତ୍ୟାଧୁନିକ missile system, Iron Dome missile drone system technology ଆଣିବ ଭାରତ। ଇସ୍ରାଏଲ ସଂସଦରେ ମୋଦି ସମ୍ବୋଧନ ସମୟରେ କହିଛନ୍ତି, ବର୍ତ୍ତମାନ ପରିବର୍ତ୍ତନଶୀଳ ବିଶ୍ୱରେ ଦୁଇ ବିଶ୍ୱସ୍ତ ପାର୍ଟନର ବା ସହଯୋଗୀ ଆବଶ୍ୟକ ଅଧିକ ରହିଛି। ତେଣୁ ଭାରତ ଇସ୍ରାଏଲ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ସେୟାର କରିବେ। ସୂଚନା ଅନୁସାରେ ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିର ଆରୋ ମିସାଇଲ୍ ଡିଫେନ୍ସ ସିଷ୍ଟମ ଜ୍ଞାନକୌଶଳ ଆଣିପାରେ ଭାରତ। ସେହିପରି ରାଫେଲର ଡେଭିଡ୍ ସ୍ଲିଙ୍ଗ, ଯାହାକି 300 କିମି ଦୂରତା ଯାଏ ଡ୍ରୋନ୍ ଏବଂ ମିସାଇଲକୁ ଟାର୍ଗେଟ କରିପାରିବ। ଆଇରନ୍ ଡୋମ୍, ଯାହାକି 4ରୁ 70 କିଲୋମିଟର ମଧ୍ୟରେ ମିସାଇଲକୁ ଇଣ୍ଟରସେପ୍ଟ କରିପାରିବ। ଏହାର ଅତ୍ୟାଧୁନିକ ଜ୍ଞାନକୌଶଳ ଆଣିବ ଭାରତ। ମୋଦିଙ୍କ ସହିତ ସେଲ୍ଫି ନେବାକୁ ଇସ୍ରାଏଲରେ କ୍ରେଜ୍। ସଂସଦ ଭିତରେ ସେଲ୍ଫି ନେବାକୁ ସଂସଦ ଭିତରେ ଉତ୍ସାହ। ମୋଦି ପହଞ୍ଚିବା କ୍ଷଣି ସମସ୍ତେ ଘେରି ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ତାଙ୍କ ସହିତ ସେଲ୍ଫି ନେଇଥିଲେ। ମୋଦିଙ୍କ ସହିତ ସେଲ୍ଫି ଉଠାଇ ଚାଲିଥିଲେ ସାଂସଦମାନେ। ଉଭୟ ପୁରୁଷ ଓ ମହିଳା ସାଂସଦମାନେ ସେମାନେ ମୋଦିଙ୍କ ସହିତ ସେଲ୍ଫି ନେଇଥିଲେ। ଇସ୍ରାଏଲ ସଂସଦ ଭିତରେ ଶୁଭିଥିଲା ମୋଦି ମୋଦି ନାରା। ନରେନ୍ଦ୍ର ମୋଦିଙ୍କୁ ଇସ୍ରାଏଲର ସର୍ବୋଚ୍ଚ ସଂସଦୀୟ ସମ୍ମାନ ପ୍ରଦାନ କରାଯାଇଛି। ଭାରତ ଇସ୍ରାଏଲ ମଧ୍ୟରେ ଥିବା ରଣନୈତିକ ସମ୍ପର୍କକୁ ନୂତନ ଶିଖରରେ ପହଞ୍ଚାଇବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ଦିନ ଇସ୍ରାଏଲ ସଂସଦର ସର୍ବୋଚ୍ଚ ସମ୍ମାନ ସ୍ପିକର ଅଫ୍ the କ୍ନେସେଟ୍ ମେଡାଲରେ ସମ୍ମାନିତ ହୋଇଛନ୍ତି। ଏ ସମ୍ମାନ ପାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ନିରାପତ୍ତା, ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ସହିତ ତାଙ୍କର ଦୂରଦର୍ଶୀ ନେତୃତ୍ୱ ପାଇଁ ତାଙ୍କୁ ଏକ ବିରଳ ଗୌରବ ପ୍ରଦାନ କରାଯାଇଛି। ଇସ୍ରାଏଲ ସଂସଦରେ ମୋଦି ମୋଦି। 2 ଦିନିଆ ଇସ୍ରାଏଲ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିଛନ୍ତି। କହିଛନ୍ତି, ନା ଆମେ 26/11 ଆତଙ୍କବାଦୀ ହାମଲାକୁ ଭୁଲିଛୁ, ନା 7/10କୁ ଭୁଲି ପାରିବୁ। ଅକ୍ଟୋବର 7 ଆତଙ୍କବାଦୀ ଆକ୍ରମଣକୁ ମଧ୍ୟ ଦୃଢ଼ ନିନ୍ଦା କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆତଙ୍କବାଦ ବିଶ୍ୱ ପାଇଁ କେବଳ ବଡ଼ ବିପଦ ତାହା ନୁହେଁ, ଶାନ୍ତି ପଥରେ ମୁଖ୍ୟ ପ୍ରତିବନ୍ଧକ। ଇହୁଦୀମାନେ ବିନା ଭୟରେ ଭାରତରେ ରହିପାରନ୍ତି। ଭାରତର 140 କୋଟି ଲୋକଙ୍କଠାରୁ ଶାନ୍ତିର ବାର୍ତ୍ତା ଆଣିଛି। ଟେକ୍ନୋଲୋଜି ଓ ନବସୃଜନରେ ଇସ୍ରାଏଲ ଏକ ପାୱାର ହାଉସ୍। ଇସ୍ରାଏଲ ସହିତ ଭାରତର ସମ୍ପର୍କ ଆହୁରି ଅଧିକ ମଜବୁତ ହେବ ବୋଲି କହିଛନ୍ତି ମୋଦି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରେଡ୍ କାର୍ପେଟ୍ welcome କରିଛି ଇସ୍ରାଏଲ। ଇସ୍ରାଏଲ ରାଜଧାନୀ ତେଲ ଅଭିଭର ବିମାନ ବନ୍ଦରରେ ନିଜେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଓ ତାଙ୍କ ପତ୍ନୀ। ଏୟାର ଇଣ୍ଡିଆ ବିମାନରୁ ଓହ୍ଲାଇବା ପରେ ମୋଦିଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଓ ତାଙ୍କ ପତ୍ନୀ। ଗୋଟିଏ ପଟେ ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ଓ ଇସ୍ରାଏଲ ପ୍ରସ୍ତୁତ ହେଉଥିବା ବେଳେ ଠିକ୍ ସେହି ସମୟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ମୋଦିଙ୍କର ଗସ୍ତକୁ ଅନ୍ତର୍ଜାତୀୟ ସ୍ତରରେ ବେଶ ଗୁରୁତ୍ୱ ଦିଆଯାଉଛି। ଏ ଗସ୍ତ ସମୟରେ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ଏୟାର ଡିଫେନ୍ସ ସିଷ୍ଟମ, ଏଆଇ ଏବଂ ସାଇବର ସୁରକ୍ଷା କ୍ଷେତ୍ରରେ ମିଳିତ ସହଯୋଗ ପାଇଁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହେବ। ଅର୍ଥନୈତିକ ସହଯୋଗ ବୃଦ୍ଧି ପାଇବ ବୋଲି ସେ ମତ ପ୍ରକାଶ କରିଥିଲେ।
ଏହାପୂର୍ବରୁ 2017ରେ ମୋଦି ଐତିହାସିକ ଇସ୍ରାଏଲ ଗସ୍ତ କରିଥିଲେ। ଆଉ 9 ବର୍ଷ ପରେ ତାଙ୍କର ଏ ଗସ୍ତ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ଏହା ପୂର୍ବରୁ କେବଳ ଆମେରିକା ଓ ଜର୍ମାନୀ ଭଳି ସହଯୋଗୀ ରାଷ୍ଟ୍ରଙ୍କୁ ସୁଯୋଗ ପ୍ରଦାନ କରିଥିଲା ଇସ୍ରାଏଲ। ତେଲ ଅଭିଭ ବିମାନ ବନ୍ଦରରେ ମୋଦିଙ୍କୁ ସ୍ୱାଗତ କରିଥିଲେ ବେଞ୍ଜାମିନ୍ ନେତାନ୍ୟାହୁ। ତାଙ୍କ ସହିତ ଥିଲେ ସ୍ତ୍ରୀ ସାରା ନେତାନ୍ୟାହୁ। ସାରା ନେତାନ୍ୟାହୁ ପିନ୍ଧିଥିଲେ ଗେରୁଆ ରଙ୍ଗର ବ୍ଲେଜର। ମୋଦିଙ୍କ ଅନ୍ଦାଜରେ ନଜର ଆସିଲେ ନେତାନ୍ୟାହୁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସରପ୍ରାଇଜ ଦେଇଥିଲେ ନେତାନ୍ୟାହୁ। ଭାରତୀୟ ପୋଷାକ ପିନ୍ଧି ମୋଦିଙ୍କୁ ସରପ୍ରାଇଜ ଦେଇଥିଲେ। ଡିନର ପୂର୍ବରୁ ମୋଦିଙ୍କୁ ଏହି ଅନ୍ଦାଜରେ ଭେଟିଥିଲେ ନେତାନ୍ୟାହୁ। ଏକ୍ସରେ ଏନେଇ ପୋଷ୍ଟ ମଧ୍ୟ କରିଛନ୍ତି ନେତାନ୍ୟାହୁ। ଏହି ପୋଷାକ ପିନ୍ଧି ବନ୍ଧୁଙ୍କୁ ସରପ୍ରାଇଜ ଦେଲି ବୋଲି ଲେଖିଛନ୍ତି। ମୋଦିଙ୍କୁ ନେତାନ୍ୟାହୁଙ୍କର ଆତିଥ୍ୟ ନେଇ ସବୁଠି ଜୋରଦାର ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସ ସଂଖ୍ୟା 100 ମିଲିୟନ ଟପିଲା। ବିଶ୍ୱର ପ୍ରଥମ ରାଜନେତା ଭାବରେ ମୋଦିଙ୍କର ଐତିହାସିକ ମାଇଲଷ୍ଟୋନ୍। 2014ରେ ଇନଷ୍ଟାଗ୍ରାମରେ ଯୋଗ ଦେଇଥିଲେ ମୋଦି। 43.2 ମିଲିୟନ ଫଲୋଅର୍ସ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। 8 ଦଫା ଦାବି ନେଇ ଆନ୍ଦୋଳନ ଚଳାଇଥିବା ଓଡ଼ିଶା ଠିକାଦାର ସଂଘ ନିଜ ଜିଦ୍ରେ ଅଟଳ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରିବ ବୋଲି ସଂଘ ନିଷ୍ପତ୍ତି ନେଇଛି। ବୁଧବାର କଟକ ଜିଲ୍ଲା ଠିକାଦାର ସଂଘର କର୍ମକର୍ତ୍ତାମାନେ କଟକ ସହରର ଦୁଇଟି ବଡ଼ ପ୍ରକଳ୍ପ ଦାୟିତ୍ୱରେ ଥିବା ଠିକା ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ଭେଟି ଆନ୍ଦୋଳନରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି। 6 ଲେନ୍ ରାସ୍ତା କାମ କରୁଥିବା ଆରକେଡି କନଷ୍ଟ୍ରକ୍ସନ ସହିତ ଆଲୋଚନା କରିବା ପରେ ଠିକାଦାରମାନଙ୍କୁ ଆନ୍ଦୋଳନରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଏହି ଆନ୍ଦୋଳନରେ ବିଇଡି, ପିଏଚ୍, ଇଲେକ୍ଟ୍ରିକାଲ ଠିକାଦାରମାନେ ସାମିଲ ହୋଇଛନ୍ତି। 14.9%ରୁ ଅଧିକ ଲେସ୍ କରି ବିଡିଂ ବ୍ୟବସ୍ଥା ଉଚ୍ଛେଦକୁ ବିରୋଧ କରି ଗତ 20 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ଓଡ଼ିଶା ଠିକାଦାର ସଂଘ। ବିବାହ ଶୋଭାଯାତ୍ରା ପାଲଟିଲା ରଣକ୍ଷେତ୍ର। ରାସ୍ତା ଅବରୋଧ କରି ବିବାହ ଶୋଭାଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ବରାତ୍ରୀ ବସ୍ ଭଙ୍ଗାରୁଜା ଘଟଣାରେ ଦୁଇ ଗୋଷ୍ଠୀର 6 ଜଣ ଆହତ ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସାନ ନଡ଼ବା ଗାଁରୁ ଏକ ବରଯାତ୍ରୀ ହିନ୍ଦୋଳ ରାସୋଳ ଥାନା ଅନ୍ତର୍ଗତ ଈଶ୍ୱରପାଳ ଗାଁକୁ ଯାଇଥିଲେ। ବରଯାତ୍ରୀମାନେ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରି ନାଚୁଥିବା ବେଳେ ସାଧାରଣ ଲୋକଙ୍କ ଯାତାୟାତରେ ଅସୁବିଧା ହୋଇଥିଲା। ସାଧାରଣ ଲୋକଙ୍କୁ ଯିବାବେଳେ ରାସ୍ତା ନ ଛାଡ଼ିବାରୁ କଥାକୁ ନେଇ ବରଯାତ୍ରୀ ଓ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉଭୟ ବରଯାତ୍ରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ତୀବ୍ର ହୋଇଥିଲା। ବରଯାତ୍ରୀ ଯାଇଥିବା ବସ୍ର କାଚକୁ ସବୁ ବାଡ଼େଇ ଭାଙ୍ଗି ଦେଇଥିଲେ ଗ୍ରାମବାସୀ। ଏ ଗଣ୍ଡଗୋଳରେ ଉଭୟ ଗୋଷ୍ଠୀର 6 ଜଣ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ରାସୋଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୁରୀ ପୌର ସଂସ୍ଥାର ନିଆରା ପ୍ରୟାସ। ଖୋଲିଲା QR baggage locker system. QR scan କରି ଲକର ସୁବିଧା ନେବେ ପର୍ଯ୍ୟଟକ। ଆଉ ରହିବନି ସମୁଦ୍ରରେ ସ୍ନାନ ବେଳେ ବ୍ୟାଗ୍ ଚୋରିର ଭୟ। ବେଳାଭୂମିରେ ଖୋଲିଲା baggage locker system. Victoria hotel ସାମ୍ନାରେ ଖୋଲିଛି ଲକର। ଅନ୍ୟ ଏକ ଲକର ଖୋଲିଛି ଦିଗବାରିଣୀ ଖୁଣ୍ଟି ଛକ ପାଖରେ। ଏକ ସଂସ୍ଥା ପକ୍ଷରୁ ଖୋଲିଛି ବ୍ୟାଗେଜ୍ ଲକର। ବ୍ୟାଗେଜ୍ ଲକର ବ୍ୟବସ୍ଥା ଆପଣାଇବାକୁ ହେଲେ ପ୍ରଥମେ ସେଠାରେ ଲାଗିଥିବା QR କୋଡ୍କୁ ସ୍କାନ୍ କରିବା ପରେ ଏଥିରେ ବ୍ୟାଗ୍ ରଖିପାରିବେ ପର୍ଯ୍ୟଟକ। ଗୋଟିଏ ସିଷ୍ଟମରେ 27ଟି ଲକର ରହିଛି। ସବୁଠାରୁ ବଡ଼ ଲକରରେ 8ରୁ 10ଟି ବ୍ୟାଗ୍, ଚପଲ, ମୋବାଇଲ ରଖାଯାଇପାରିବ। ଏଥିପାଇଁ ଘଣ୍ଟାକୁ 118 ଟଙ୍କା ଦେବାକୁ ପଡ଼ିବ। ସେଭଳି ବଡ଼ ଲକର ପାଇଁ ଘଣ୍ଟାକୁ 69.62 ପଇସା, ମଧ୍ୟମ ଲକର ପାଇଁ ଘଣ୍ଟାକୁ 29 ଟଙ୍କାରୁ କିଛି ଅଧିକା ଏବଂ ଛୋଟ ଲକର ପାଇଁ ଘଣ୍ଟାକୁ 18 ଟଙ୍କା ଦେବାକୁ ପଡ଼ିବ। ଆଜିଠାରୁ ଏ ବ୍ୟବସ୍ଥା ଲାଗୁ ହୋଇଛି।